ମେଷ ରାଶି। ମେଷ ରାଶିରେ ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅଳ୍ପ ହେବ। କର୍ମରେ ବିଫଳ ଓ କର୍ମସ୍ଥାନରେ ଅପମାନ ଓ ଅପଯଶ ପାଇପାରନ୍ତି। ମନ ଅସ୍ଥିର ରହିବ। ପ୍ରିୟ ବନ୍ଧୁଙ୍କ ସହ ମତାନ୍ତର କିମ୍ବା ତାଙ୍କଠାରୁ କିଛି ଅପମାନ ପାଇପାରନ୍ତି। ସନ୍ତାନମାନେ ଅବଜ୍ଞା କରିବେ ଓ ତାଙ୍କ କର୍ମକୁ ନେଇ ବିପଦରେ ମଧ୍ୟ ପଡ଼ିପାରନ୍ତି। ବାପା ମାଆଙ୍କ ସହ ମତଭେଦ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଅବହେଳା କରିବେ। ମହିଳାମାନେ ଅପମାନ ବା ଅପଯଶ ପାଇବେ। ଆଜିକା ଦିନରେ ମଧ୍ୟ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ, ଶୁଭ ସଂଖ୍ୟା 11 ଏବଂ ପ୍ରତିକାର ହିସାବରେ ମା ବଙ୍ଗଳାମୁଖୀକୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। ବୃଷ ରାଶି, ନୂତନ ଯାନବାହନ, ମୂଲ୍ୟବାନ ଧାତୁ କିମ୍ବା ଭୂମି କ୍ରୟ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅଧିକ ହେବ। କର୍ମରେ ସଫଳତା, ପ୍ରଶଂସା ଓ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ସ୍ୱଜନ, ପ୍ରିୟଜନ ଓ ବନ୍ଧୁବାନ୍ଧବଙ୍କ ସହ ସୁସମ୍ପର୍କ ଏବଂ ପରେ ସାହାଯ୍ୟ ସହଯୋଗ କରିବେ। ବିଦ୍ୟାର୍ଥୀମାନେ କ୍ରୀଡ଼ାବିତ୍ ସ୍ୱକର୍ମରେ ପରିଶ୍ରମ କରିବେ ଏବଂ ଆର୍ଥିକ ଅବସ୍ଥା ଉନ୍ନତି ହେବ। ମାଲି ମକଦ୍ଦମାରେ ମଧ୍ୟ ବିଜୟ ହାସଲ କରିବେ। ମହିଳାମାନେ ଅତୀତ ଚର୍ଚ୍ଚା କରିବେ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା, ଶୁଭ ସଂଖ୍ୟା 2। ଆରାଧନା ମା ଲକ୍ଷ୍ମୀ ବା ମା କମଳାଙ୍କୁ ମଧ୍ୟ ଆରାଧନା କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। ମିଥୁନ ରାଶି, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ। କର୍ମରେ ମଧ୍ୟ ସଫଳତା, ପ୍ରଶଂସା ଓ ଆତ୍ମସନ୍ତୋଷ ଲାଭ କରିବେ। ନୂତନ କର୍ମର କିଛି ନୂଆ ଆରମ୍ଭ କରିପାରନ୍ତି କିମ୍ବା ନୂତନ ନିଯୁକ୍ତିର ମଧ୍ୟ ଖବର ମିଳିପାରେ। ମନ ଖୁସି ରହିବ ଓ ପରିବାରର ଶାନ୍ତି ଅତୁଟ ମଧ୍ୟ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଆଗ୍ରହ ପ୍ରକାଶ କରିବେ। ମହିଳାମାନେ ଭାଇ ଭଉଣୀଙ୍କୁ ସ୍ନେହ ଓ ଆଦର ମଧ୍ୟ କରିବେ। ଶୁଭ ରଙ୍ଗ କଫି କଲର ଏବଂ ଶୁଭ ସଂଖ୍ୟା 4। ଆରାଧନା ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। କର୍କଟ ରାଶି, ଘାତ ଚନ୍ଦ୍ର ହେତୁ ବାଦ ବିବାଦ ଓ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଯାନବାହନ ଆରୋହଣ କଲେ ସାବଧାନତା ମଧ୍ୟ ଅବଲମ୍ବନ କରିବେ। ଆର୍ଥିକ କିଛି ବାର କଲା ବେଳେ ଧ୍ୟାନ ରଖିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷତିର ସମ୍ଭାବନା ରହିଛି। କର୍ମରେ ଅସଫଳ, ନାନାବିଧି ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। କିଛି ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜି ଯାଇପାରେ। ଯେଉଁମାନେ ଅଶ୍ଳେଷା କର୍କଟ, ସେମାନଙ୍କ ପାଇଁ ଦିନଟି ବହୁତ ଅଶୁଭ ଏବଂ ବିଦ୍ୟାର୍ଥୀ କର୍ମ ପ୍ରତି ଅନାଗ୍ରହ ହେବେ। ମହିଳାମାନେ ଦୁଃଖୀ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 5। ପ୍ରତିକାର ହିସାବରେ ଦେବଦେବ ମହାଦେବଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ଭଲରେ କଟିବ। ସିଂହ ରାଶି, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। କର୍ମସ୍ଥାନରେ ଯଶ, ସମ୍ମାନ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ସୁଖାଦ୍ୟ, ସୁବସନ ପ୍ରାପ୍ତ ହେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ସ୍ୱଜନ ପ୍ରିୟଜନଙ୍କ ସହ ସମ୍ପର୍କ ମଧୁର ହେବ। ମନ ମଧ୍ୟ ପ୍ରଫୁଲ୍ଲ ରହିବ। ପରିବାର ହସ ଖୁସିର ପରିବେଶ ସୃଷ୍ଟି ହେବ। ବିଦ୍ୟାର୍ଥୀଙ୍କ କର୍ମରେ ଯତ୍ନ କରିବେ। ମହିଳାମାନେ ପରିବାର ଆଦର ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ, ଶୁଭ ସଂଖ୍ୟା 6 ଏବଂ ଆରାଧନା ହିସାବରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଦର୍ଶନ କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଶୁଭଦାୟକ ଅଟେ। କନ୍ୟା ରାଶି, ଅଟକିଥିବା କାମ ସମ୍ପୂର୍ଣ୍ଣ କରିବେ ଓ ସେଥିପାଇଁ ସମୟ ଆପଣଙ୍କର ସାଥ ଦେବ। ଅସମ୍ଭବ କର୍ମକୁ ମଧ୍ୟ ସମ୍ଭବ କରି ସାମର୍ଥ୍ୟ ରଖିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅପେକ୍ଷା ବ୍ୟୟ ବହୁତ କମ୍ ରହିବ ଏବଂ ବ୍ୟବସାୟ କର୍ମ କୌଣସି ଦୂର ସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିପାରନ୍ତି। ଋଣମୁକ୍ତ ହେବାର ସୁଯୋଗ ମଧ୍ୟ ପାଇବେ। ଅପବ୍ୟୟରୁ ମଧ୍ୟ ମୁକ୍ତ ହେବେ। ବିଦ୍ୟାର୍ଥୀ ଓ କ୍ରୀଡ଼ାବୃତ୍ତି କର୍ମରେ ଆଳସ୍ୟତା ଆସିପାରେ। ମହିଳାମାନେ ମିତ୍ରବୟୀ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଚକୋଲେଟ୍। ଶୁଭ ସଂଖ୍ୟା 12। ଆରାଧନା ବା ପ୍ରତିକାର ହିସାବରେ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ ବା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ତୁଳା ରାଶି, ଆର୍ଥିକ ଅବସ୍ଥାର ଉନ୍ନତି ଘଟିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। କର୍ମରେ ଆତ୍ମସନ୍ତୋଷ, ସଫଳତା ଓ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ମୂଲ୍ୟବାନ ଧାତୁ, ଭୂମି କ୍ରୟ କରିବାର ସୁଯୋଗ ପାଇପାରନ୍ତି। ଦେଇଥିବା ଧନ ଫେରି ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଉଦ୍ଯୋଗୀ କରିବେ। ମହିଳାମାନେ ସଞ୍ଚୟ କରିବାରେ ମଧ୍ୟ ରୁଚି ଆଜି ରଖିପାରନ୍ତି ଏବଂ ପାରିବାରିକ ସୁଖ ପ୍ରାପ୍ତ ହେବ। ପିଲାମାନଙ୍କ ଗହଳରେ ମଧ୍ୟ ସମୟ ବେଶ କାଟିବେ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ଭଲ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା। ଶୁଭ ସଂଖ୍ୟା 2 ଏବଂ ପ୍ରତିକାର ହିସାବରେ ମା ଗାୟତ୍ରୀଙ୍କୁ ମଧ୍ୟ ଆଜି ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ବିଛା ରାଶି, କର୍ମ ପ୍ରତି ଧ୍ୟାନ ଅଧିକ ଦେବେ ଓ କର୍ମରେ ଏକାଗ୍ରତା ଓ ଆନ୍ତରିକତା ଭାବବୃଦ୍ଧି ହେତୁ ସମସ୍ତ କର୍ମରେ ଆଶାତୀତ ସଫଳତା ଲାଭ କରିବେ। ନୂତନ କର୍ମ ଆରମ୍ଭ କରିପାରନ୍ତି କିମ୍ବା ନୂତନ ନିଯୁକ୍ତିର ସମ୍ଭାବନା ମଧ୍ୟ ରହିଛି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ମଧ୍ୟ ଆୟ ମଧ୍ୟମ ହେବ। ପରିବାରରେ ଶାନ୍ତି ଅତୁଟ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଏବଂ କର୍ମରେ ଅଧିକ ଧ୍ୟାନ ଦେବେ। ମହିଳାମାନେ କାର୍ଯ୍ୟଦକ୍ଷତା ପ୍ରତିପାଦିତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ସଂଖ୍ୟା 11 ଏବଂ ଆଜି ମଧ୍ୟ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଧନୁ ରାଶି, କୃଷ୍ଣ ପକ୍ଷ ନବମ ଚନ୍ଦ୍ର ହେତୁ ବାଣିଜ୍ୟ, ବ୍ୟବସାୟ ଓ ପରିବହନର କ୍ଷତିର ସମ୍ଭାବନା ଅଧିକ ଦେଖାଯାଉଛି। କର୍ମରେ ବିଫଳ, କର୍ମସ୍ଥାନରେ ଅପମାନ, ଅପଯଶ ଓ ଅପଦସ୍ଥ କର୍ମ ରାଗରୋଷର ମଧ୍ୟ ଶିକାର ହେବେ। କ୍ଷମତାଶାଳୀ ବ୍ୟକ୍ତି ଓ ରାଜନୈତିକ ବ୍ୟକ୍ତିଙ୍କ ଶତ୍ରୁତା କରିବେ। ଗୁରୁଜନଙ୍କ ସହ ବିବାଦ ଓ ପରିବାର ଅଶାନ୍ତି ଟିକେ ଦେଖାଦେଇପାରେ। ବିଦ୍ୟାର୍ଥୀ କର୍ମରେ ଅନାଗ୍ରହ ହେବେ। ମହିଳାମାନେ ଅପମାନ, ଅପଯଶ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଶୁଭ ସଂଖ୍ୟା 9 ଏବଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଟେ। ମକର ରାଶି, ଘାତ ବାର ଘାତ ଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ କୌଣସି ବ୍ୟବହାର କାଳରେ ସତର୍କ ରହିବେ। ବାକ୍ ସଂଯମ ନ କଲେ ବିପଦରେ ପଡ଼ିପାରନ୍ତି। ଧନ କ୍ଷତି ଓ ସମସ୍ତ କର୍ମରେ ବାଧା ବିଘ୍ନ ଓ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ବାଣିଜ୍ୟ ବ୍ୟବସାୟରେ କ୍ଷତିର ସମ୍ଭାବନା ମଧ୍ୟ ରହିଛି ଓ ପରିବାରରେ କୌଣସି ସଦସ୍ୟ ଓ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବୃତ୍ତି କର୍ମ ପ୍ରତିବନ୍ଧିତ ମୁଖ୍ୟ ହେବ। ମହିଳାମାନେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ମଧ୍ୟ ଭୋଗିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ। ଶୁଭ ସଂଖ୍ୟା 6।
ଆଜି ମା ଦୁର୍ଗାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଟେ। କୁମ୍ଭ ରାଶି, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ। କର୍ମରେ ସଫଳତା, ପ୍ରଶଂସା ଓ ମହିଳା ସହକର୍ମୀଙ୍କ ସହଯୋଗ ପାଇବେ। ପରିବାରରେ ଶାନ୍ତି, ସହଧର୍ମୀଙ୍କ ସହ ସମ୍ପର୍କ ମଧୁର ରହିବ ଏବଂ ପରିବାରର କୌଣସି ସଦସ୍ୟଙ୍କ ସହ ମାଙ୍ଗଳିକ କର୍ମ ଖବର ମିଳିପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସହକର୍ମରେ ଅବହେଳା କରିବେ। ମହିଳାମାନେ ସ୍ୱାମୀ ଅନୁରକ୍ତା ହେବେ। ଶୁଭ ରଙ୍ଗ ଆପଣ ପାଇଁ ହେଉଛି କଳା, ଶୁଭ ସଂଖ୍ୟା 3। ମା କାଳୀଙ୍କୁ ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଦିନଟି ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ ଯିବ। ମୀନ ରାଶି, ସମସ୍ତଙ୍କୁ ବଶୀଭୂତ କରିବାର ଶକ୍ତି ଜାଗ୍ରତ ହୋଇପାରେ। ରୋଗ, ଋଣ, ଶତ୍ରୁ ତିନୋଟିରୁ ମୁକ୍ତି ପାଇବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହୋଇପାରେ। କର୍ମସ୍ଥାନରେ ସମସ୍ତ ବାଧାବିଘ୍ନ ମଧ୍ୟ ଦୂର ହେବ। ମନ ପ୍ରଫୁଲ୍ଲ ରହିବ ଏବଂ ଦେହ ମନ ସୁସ୍ଥ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସହକର୍ମରେ ପ୍ରଶଂସା ପାଇବେ। ମହିଳାମାନେ ପରିବାର ମନ ଜିଣିବେ ଏବଂ ଶୁଭ ରଙ୍ଗ ଆପଣ ପାଇଁ ହେଉଛି ହଳଦିଆ, ଶୁଭ ସଂଖ୍ୟା 5 ଏବଂ ଦେବ ମହାଦେବଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଦିନଟି ଶୁଭମୟ ହେବ।